ପୋଲସରାରେ ଯୁବକକୁ ଖଣ୍ଡାରେ ହାଣି ବିଭତ୍ସ ହତ୍ୟା। ପୋଲସରା ଥାନା ମୁକ୍ତମାଳା ଦେଇପୁର ଶାସନ ଗାଁରେ ହତ୍ୟାକାଣ୍ଡ। ମୃତକ ଅମିତ ଆଚାର୍ଯ୍ୟ ହୋଇଥିବା ବେଳେ ହତ୍ୟାକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ଘଟଣାସ୍ଥଳରେ ପୋଲିସ ଓ ପୁରୁଷୋତ୍ତମପୁର ସିଡିପିଓଙ୍କ ତଦନ୍ତ ଆରମ୍ଭ କରିଛନ୍ତି। ତେବେ ଏକାଧିକ ଯୁବକ ଖଣ୍ଡାରେ ହାଣି ହତ୍ୟା କରିଥିବା ପୋଲିସ ସନ୍ଦେହ କରିଛି। ସୂଚନା ଅନୁସାରେ ଗତକାଲି ରାତିରେ ଅମିତ ବାଇକ୍ ଯୋଗେ ଘରକୁ ଫେରୁଥିଲେ। ଏହି ସମୟରେ ମୁକ୍ତମାଳା ଦେଇପୁର ଶାସନ ଗାଁ ନିକଟରେ କିଛି ଦୁର୍ବୃତ୍ତ ତାଙ୍କୁ ବାଟରେ ଅଟକାଇଥିଲେ। ପରେ ଅମିତଙ୍କୁ ଗୋଡ଼ାଇ ଗୋଡ଼ାଇ ଖଣ୍ଡାରେ ହାଣି ଫେରାର ହୋଇଯାଇଥିଲେ। ପୋଲିସ ମୃତଦେହକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ପୋଲସରା ପୋଲିସ ଓ ପୁରୁଷୋତ୍ତମ ଏସ୍ଡିପିଓ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛନ୍ତି। ପୂର୍ବ ଶତ୍ରୁତାକୁ ନେଇ ଏହି ହତ୍ୟାକାଣ୍ଡ ଘଟିଥାଇପାରେ ବୋଲି ସନ୍ଦେହ କରାଯାଉଛି।
ଥିଲେ କ'ଣ ଟାର୍ଗେଟ ରଖି ତାକୁ ତ ମାରିଦେଲେ, ଗଲା ଥିଲା କାମ। ରାତି 10ଟା ଧରେ ମୁଁ ଘରେ ନାହିଁ, ଆଉ ମାରିକି ରଖି କରି କରିଦେଲେ।
କେମିତି ମାରିଛନ୍ତି?
ଆଉ ତାକୁ ଗୋଡ଼େଇକି ତାକୁ ଟାର୍ଗେଟ ରଖିଥିଲେ। ତାକୁ 10ଟା ରାତିରେ ସେ ଆସୁଥିଲା, ତାକୁ ଏଇଠି ରଖି ଗାଡ଼ି ରଖିକି ତାକୁ ମାରିଦେଲେ, ଗଲା ହାଣିକି ଆଉ ହାଣିଦେଲେ ଆଉ।
ଇଲେକ୍ସନ ଥିଲା, ମୋର ଦିଆ ହେଇଥିଲା, ଇଏ ଏଫଆଇଆର୍ ଦିଆହେଇଥିଲା। ମୋ ଭାଇକି ଧମକ ଦେଇଥିଲେ ମାରିଦେବା ପାଇଁ, ଆଉ ଗାଁରେ ବି ଧମକ ଦେଉଛନ୍ତି। ଆଉ ଗୋଟେ ମୁଣ୍ଡ କଟିଲା, ଆହୁରି ତିନିଟା ମୁଣ୍ଡ କଟିବ। ଏଥିରେ ମୋ ଭାଇକି କାଲି ରାତିରେ ତ ହତ୍ୟା କରିଦେଲେ। ହତ୍ୟା କରିକି ତିନି ଲୋକ ଫେରାର ହେଇଗଲେ।
କିଏ ହତ୍ୟା କରିଛନ୍ତି?
ଆଜ୍ଞା?
ପାଞ୍ଚ ଲୋକ ଆଜ୍ଞା କହୁନୁ।
ଗୋଡ଼େଇ ଗୋଡ଼େଇକି ତାକୁ ହତ୍ୟା କରିଛନ୍ତି। ଶଙ୍ଖିନଳା ତାର କାଟିକିରି ଗାଡ଼ି ଏଇଠି ପଡ଼ିଛି, ଗାଡ଼ି ସେଇଠି ଲାଷ୍ଟ ପଡ଼ିଛି। ସେখাନେ ଗୋଡ଼େଇ ଗୋଡ଼େଇ ତାକୁ ସବୁ ହତ୍ୟା କରିଛନ୍ତି ଚାରି ଲୋକ ହେଇକିରି।
ଗଞ୍ଜାମରୁ ସୁଶାନ୍ତ ପଟ୍ଟନାୟକଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।